ଏ ତ ଗୋଟିଏ ମୁହୂର୍ତ୍ତରେ ଗଣ୍ଡିମୁଣ୍ଡ ଅଲଗା ହେଇଥିଲା, ଯେଉଁ ପ୍ରକାର କ୍ରୋଧରେ କଂସ ଟେକିଥିଲା ଖଡଗକୁ, କିନ୍ତୁ ହାତ ମୁଠାକୁ ମାଡ଼ି ବସିଲେ ବସୁଦେବ ମହାରାଜ। ବସୁଦେବ କହିଲେ, ହେ ବୀରବର, ତ ଏ ଦେହର ଜନ୍ମ ହେବା ସଙ୍ଗେ ତାର ମୃତ୍ୟୁ ଲେଖା ହେଇଛି, ସେଇଥିପାଇଁ ତା ନାଁ ହଉଛି ଜୀବ। ଆମେ ଯୋଉଦିନ ଜନ୍ମ ନେଇଛେ ଆମର ମୃତ୍ୟୁ ତାରିଖ ମଧ୍ୟ ଲେଖା ସରିଛି, କେବଳ ସେଇ ଦିନକୁ ଅପେକ୍ଷା। ତେଣୁ ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଏ ଜାଗାର ନାଁ ହଉଛି ମର୍ତ୍ତ୍ୟ, ତ ଆମକୁ ନିଶ୍ଚୟ ମରିବାକୁ ହବ। ତାପରେ ଆମେ ସମସ୍ତେ ଦିନେ ପଞ୍ଚତ୍ୱ ପ୍ରାପ୍ତି ହବା। ପଞ୍ଚତ୍ୱ ପ୍ରାପ୍ତି କଣ ନା ପାଞ୍ଚ ତତ୍ତ୍ୱରେ ଶରୀର ଗଢା, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ମାଟି, ଆକାଶ, ବାୟୁ, ପାଣି ଆଉ ଅଗ୍ନି, ଏ ପାଞ୍ଚଟି ଜିନିଷ ଯେମିତି ଘର ତିଆରି କଲେ ପାଞ୍ଚଟି ଜିନିଷ ଲାଗୁଛି ନା ନାଇଁ? ଏଟା ଦରକାର, ବାଲି ଦରକାର, ସିମେଣ୍ଟ ଦରକାର, ପାଣି ଦରକାର, ଗୋଡି ଦରକାର। ପାଞ୍ଚଟା ଜିନିଷରେ ମନ୍ଦିର ହଉଛି, ଘର ତିଆରି ହେଲା। ସେମିତି ଆମମାନଙ୍କ ସମସ୍ତଙ୍କ ଶରୀର ଏ ପାଞ୍ଚଟି ଜିନିଷରେ ତିଆରି। ମା, ବାପା ଆଉ ଅଗ୍ନି। ମାରେ ମାଟି, ଆରେ ଆକାଶ ମା, ବାପା ବାରେ ବାୟୁ, ପାରେ ପାଣି। ମା, ବାପା ଆଉ ଅଗ୍ନି। ଆମ ସମସ୍ତଙ୍କ ଶରୀରରେ ଅଗ୍ନି ତତ୍ତ୍ୱ ଅଛି। 37 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାରେ 98.4 ଫାରେନହାଇଟ ସ୍କେଲରେ ମାପିଲେ ଆମର ସର୍ବସାଧାରଣ ତାପମାତ୍ରା, ସାଧାରଣ ନର୍ମାଲ ଟେମ୍ପରେଚର। ତେଣୁ ଆମେ ଯେତେବେଳେ ଦେହ ଛାଡ଼ିଯିବା, ଅର୍ଥାତ ମୃତ୍ୟୁ ହେଇଯିବ, ଆଉ ଉତ୍ତାପ ଆମ ଦେହରେ ନଥିବ, ବଡି କୋଲାପ୍ସ କରିଯିବ। କଫ, ବାତ, ପିତ୍ତ ତିନିଟା ଯାକ ଏକାଠି ହେଇକରି ନୂଆ ରୋଗ ହବ, ତା ନାଁ ହଉଛି ସନ୍ନିପାତ। ସେଇଥିପାଇଁ ମଧୁ ବାବା ପ୍ରେମାଚାର୍ଯ୍ୟ ମଧୁସୂଦନ ସେ ଗୋଟେ ସୁନ୍ଦର ସଙ୍ଗୀତରେ କହୁଛନ୍ତି, ହେଲେ ଚାହିଁଥିବୁ ତୁ ଜୁଳୁ ଜୁଳୁ, ହେମାଳ ଉଠିବ ପାଦରୁ।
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 କି ହେଲା ବୋଲିଣ ତ କୁଟୁମ୍ବ ଗଣ,
କି ହେଲା ବୋଲିଣ ତ କୁଟୁମ୍ବ ଗଣ,
କି ହେଲା ବୋଲିଣ ତ କୁଟୁମ୍ବ ଗଣ,
କି ହେଲା ବୋଲିଣ ତ କୁଟୁମ୍ବ ଗଣ।
ସେକୁଥିବେ ନିଆଁ
ପଲମ ଧରି, ଆଗ ସଜ ମଉଜ ମଲ୍ଲି, ଆଗ ସଜ ମଉଜ ମଲ୍ଲି।
ରହଲୋ ସେ ବେଳ, ରହଲୋ ସେ ବେଳ, ରହଲୋ ସେ ବେଳ,
ଆସୁଛି ଚାଲି, ଆଗ ସଜ ମଉଜ ମଲ୍ଲି, ଆଗ ସଜ ମଉଜ ମଲ୍ଲି, ଆଗ ସଜ ମଉଜ ମଲ୍ଲି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ବାବା ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଛନ୍ତି, କହିଲେ ଚାହିଁଥିବୁ ତୁ ଜୁଳୁ ଜୁଳୁ, ହେମାଳ ଉଠିବ ପାଦ।
ଜୟ।
ଶେଷ ସମୟରେ କୃଷ୍ଣ ଭକ୍ତମାନେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, କୃଷ୍ଣ ସ୍ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦୈବ ବିଶତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟେ କଫବାତ ପିତೈ କଣ୍ଠାବରୋଧନ ବିଧୌ ସ୍ମରଣଂ କୁତସ୍ଥେ। ହେ ମହାପ୍ରଭୁ, ଯେତେବେଳେ କଫ, ବାତ, ପିତ୍ତ ତିନିଟା ଯାକ ଏକାଠି ହେଇଯିବ, ସେତେବେଳେ ଯେମିତି ମୁଁ ଆପଣଙ୍କୁ ବିସ୍ମରଣ ନ ହେଇଯାଏ, ଆପଣ ଟିକେ ମୋ ସ୍ମରଣରେ ଆସିବେ ପ୍ରଭୁ। ତେଣୁ ଶେଷ ସମୟଟା ତ ବଢି ପାଣି ମାଡ଼ି ଆସିବ। ଚାହିଁଥିବୁ ତୁ ଜୁଳୁ ଜୁଳୁ, ହେମାଳ ଉଠିବ ପାଦରୁ। ତେଣୁ ପାଣି ପାଣିକି ଚାଲିଯିବ, ପବନ ପବନକୁ ଚାଲିଯିବ, ଅଗ୍ନି ତତ୍ତ୍ୱ ଅଗ୍ନି ତତ୍ତ୍ୱକୁ ଚାଲିଯିବ, ମାଟି ମାଟି ତତ୍ତ୍ୱକୁ ଚାଲିଯିବ, ଆକାଶ ତତ୍ତ୍ୱ ଆକାଶ ତତ୍ତ୍ୱକୁ ଚାଲିଯିବ। ଆମ ସମସ୍ତଙ୍କର ପଞ୍ଚତ୍ୱ ପ୍ରାପ୍ତି ହବ। କିଏ କହୁଛନ୍ତି? ନିଜେ ବସୁଦେବ ମହାରାଜ କଂସକୁ ବୁଝଉଛନ୍ତି। କହିଲେ ଦେହେ ପଞ୍ଚତ୍ୱମାପନ୍ନେ ଦେହି କର୍ମାନୁଗୋ ବସଃ, ଦେହାନ୍ତର ମନୁପ୍ରାପ୍ୟ ପ୍ରାକ୍ତନଂ ତ୍ୟଜତେ ବପୁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି କହିଲେ ମହାରାଜ, ଏ ଦେହେ ପଞ୍ଚତ୍ୱମାପନ୍ନେ ଦେହି କର୍ମାନୁଗୋ ବସ, ଏ ଶରୀର ଯୋଉ ମିଳିଛି କର୍ମ ବଶରେ ଯୋଉଠୁ ଯୋଉଠୁ ଜନ୍ମ ନେବାକୁ ପଡିବ, ଜନ୍ମ ହବ।
ଜୟ।
ଏ ଜୀବ କର୍ମ ଫଳ ଘେନି ଜନ୍ମ ଲଭଇ ନାନା ଯୋନି।
ତେଣୁ ନାନା ଯୋନିରେ ଜନ୍ମ ମିଳିବ। କିନ୍ତୁ ଆପଣ ଏଡ଼େ ବଡ଼ ପାପ କାହିଁ କରିବାକୁ ଯାଉଛନ୍ତି ମହାରାଜ? ଇଏ ଏକ ତ ଆପଣଙ୍କର ଭଉଣୀ, ଦ୍ୱିତୀୟରେ ଗୋଟେ ନାରୀ, ଏ ତୃତୀୟରେ ବିବାହର ମଙ୍ଗଳ ଚିହ୍ନ ଲିଭିନି, ଏତେ ବଡ଼ ଜଘନ୍ୟ ପାପ କରନ୍ତୁନି ମହାରାଜ। ସ୍ତ୍ରୀ ଗର୍ଭିଣୀ ଶିଶୁବଧ
ପାପଙ୍କ ମଧ୍ୟେ ପରମାଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ନାଶ ଯେ କରନ୍ତି ଆୟୁଷ ଥାଉ
ସେ ମରନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏହାଙ୍କ ନାଶ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ବସୁଦେବ ବହୁତ ଚେଷ୍ଟା କଲେ କଂସକୁ ବୁଝିବା ପାଇଁ, ମହାରାଜ, ସ୍ତ୍ରୀ, ଗର୍ଭିଣୀ ଆଉ ଶିଶୁ ଏମାନଙ୍କୁ ହତ୍ୟା କଲେ ଇଏ ଏଠୁ ଜଘନ୍ୟ ପାପ, ଆଉ ଏମାନଙ୍କୁ ଯିଏ ହତ୍ୟା କରେ ଆୟୁଷ ଥାଉ ଥାଉ ସେ ମରେ। ଯଦି ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଆପଣଙ୍କର ଶତ୍ରୁ, ତାହେଲେ ଦେବକୀଙ୍କୁ ମାରିକିରି ଆପଣ ଲାଭ କଣ ପାଇବେ? ଇଏ ତ ଆପଣଙ୍କର ଶତ୍ରୁ ନୁହେଁ। ତେଣୁ ମୁଁ ଆପଣଙ୍କୁ ତ୍ରିବାର ସତ୍ୟ କରି କହୁଛି ଯେ ଆପଣଙ୍କ ଭଳି ପୁଣ୍ୟାତ୍ମା କେହି ନାହାନ୍ତି, ଆପଣଙ୍କ ଭଳି ଧର୍ମାତ୍ମା କେହି ନାହାନ୍ତି। ସବୁ ଟେକା ଟେକି କରି କଲେ, ପ୍ରଶଂସା କଲେ। କାହିଁକିନା ବସୁଦେବଙ୍କୁ କଣ ଜଣା ନଥିଲା ରାଜନୀତିର ଚାରିଟା ଭାଗ ଅଛି, ସାମ, ଦାନ, ଦଣ୍ଡ, ଭେଦ। ତେଣୁ ଇଏ କଣ କଲେ ନା ତାଙ୍କୁ ଗୁଡ଼ିଏ ପ୍ରଶଂସା କରି ସାମ ନୀତି କଲେ, ପ୍ରୟୋଗ କଲେ। ତାପରେ ଭୟ ଆଦି ଭେଦ ନୀତି ପ୍ରୟୋଗ କଲେ। ବସୁଦେବ କଂସକୁ କଣ କଲେ ଜଣେଇଲେ, କଲେ ଭୟ କଲେ ତୁମର ଚଞ୍ଚଳ ମୃତ୍ୟୁ ହେଇଯିବ। ତେଣୁ ପ୍ରଶଂସା କଲେ, ସାମ ନୀତି, ଭୟ ଦେଖେଇକିରି ତାଙ୍କୁ ଭେଦ ନୀତି ପ୍ରୟୋଗ କଲେ, କୌଣସି ବାଟରେ ତା ମୁଣ୍ଡକୁ ଟିକେ ପରିବର୍ତ୍ତନ କରିଲେ। କହିଲେ ମହାରାଜ, ଆଉ ଗୋଟେ କଥା, ମୁଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ତ୍ରିବାର ସତ୍ୟ କରି କହୁଛି। ନା କଣ? ନା ଆପଣଙ୍କର ତ ଦେବକୀଙ୍କ ଆଡୁ ଶତ୍ରୁତା ନାହିଁ ନା, ତାଙ୍କ ପିଲାଙ୍କ ଆଡୁ। କିନ୍ତୁ ଦେବକୀ ଯେତେ ପ୍ରସବିବ ଗୋବିନ୍ଦ, ତୋର
ନିକଟେ ଦେବୀ ସର୍ବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବକୀ ଯେତେ ପ୍ରସବିବ ଗୋବିନ୍ଦ,
ତୋର ନିକଟେ ଦେବୀ ସର୍ବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ମହାରାଜ, ମୁଁ ତ୍ରିବାର ସତ୍ୟ କରି କହୁଛି, ଇଏ ଦେବକୀ ଯେତେ ଛୁଆ ଜନ୍ମ କରିବ ମୁଁ ଆପଣଙ୍କ ନିକଟରେ ସମର୍ପି ଦେବି। ତ କଂସ ଚିନ୍ତା କଲା, ବସୁଦେବଟା ଏତେ ପେଞ୍ଚ ପାଞ୍ଚ ଜାଣିନି, ଇଏ ସରଳ ଲୋକ, ତେଣୁ ଇଏ ତ କେବେ ଦିନମରି କଥା ଜାଣିନି। ପ୍ରକୃତରେ ମୋର ଦେବକୀ ଆଡୁ ଶତ୍ରୁତା, ଦେବକୀ ତ ମୋର ଶତ୍ରୁ ନୁହଁ, ତାର ଗର୍ଭସ୍ଥ ସନ୍ତାନ ମୋର ଶତ୍ରୁ। ବସୁଦେବ ବୁଝେଇ ଦେଲା, କହିଲେ ମହାରାଜ, ଯଦି ପ୍ରକୃତରେ ୟାର ରକ୍ତରୁ କେହି ଶତ୍ରୁ ଆପଣଙ୍କର ସୃଷ୍ଟି ହେବାର ଥାଏ, ଆପଣ ସାଙ୍ଗେ ସାଙ୍ଗେ ମାରିଲେ ସାଙ୍ଗେ ସାଙ୍ଗେ ଶତ୍ରୁ ବାହାରିବ। ବରଂ ଅଷ୍ଟମ ଗର୍ଭ, ଆମେ ତ ମଣିଷ, ଅଷ୍ଟମ ଗର୍ଭ ତ ଗୋଟେ ବର୍ଷର ହବନି, କେତେ ବର୍ଷ ଲାଗିବ। ସେଇଦିନ ପର୍ଯ୍ୟନ୍ତ ଆପଣ ଟିକେ ଅନ୍ତତଃ ସୁସ୍ଥ ଭାବରେ ରହନ୍ତୁ, ରାଜ୍ୟ ଶାସନ କରନ୍ତୁ, ଆନନ୍ଦରେ ରହନ୍ତୁ। ମହାରାଜ କଂସ ବୁଝିଗଲେ କଥାଟା, କହିଲେ ହଁ ମନେ ରଖ, ମୁଁ ଆଜି ଛାଡ଼ି ଦଉଛି, ମାରୁନି, କିନ୍ତୁ ପିଲା ଜନ୍ମ ହେଲା କ୍ଷଣି ଯେମିତି ସଙ୍ଗେ ସଙ୍ଗେ ମୁଁ ଖବର ପାଏ, ସାବଧାନ। ଯାଉ ବାହାଘରର ପ୍ରଥମ ପର୍ଯ୍ୟାୟରେ ଆସନ ମୃତ୍ୟୁ ମୁଖରୁ ରକ୍ଷା ପାଇଲେ ବସୁଦେବ ଦେବକୀ। କାହିଁକିନା ଖଡ଼ଗ ତ ଉଠିଥିଲା, ଉଞ୍ଚିଥିଲା, ଖାଲି ପଡ଼ିଥାନ୍ତା ଆଉ କଣ। କାହିଁକି ନା ଏ ରଥରେ ସାରଥି ଥିଲା କଂସ। ରଥ କୋଉଠି? ଆମେ ଏଠି ଯେତେ ବସିଛେ ସମସ୍ତେ ଗୋଟିଏ ଗୋଟିଏ ରଥ। କିଏ କହୁଛି? କଠୋପନିଷଦ କହୁଛନ୍ତି, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଆମ ସମସ୍ତଙ୍କ ଶରୀର ଗୋଟେ ଗୋଟେ ରଥ। ଏ ରଥରେ ଯଦି କଂସ ହଉଛି କାମନାର ପ୍ରତୀକ, କାମନାକୁ ଯଦି ସାରଥି କରିବା ତାହେଲେ ଏମିତି ଅଧ ବାଟରେ ମରିବା ସାଙ୍ଗରେ ସମାନ ହବ।